ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଷ୍ଟ୍ରେନସ୍ ଫିଟନେସ୍ ଜିମ୍। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟମିଶ୍ର, ଦୈନିକ ସକାଳର ପ୍ରକାଶକ ଅମିତ ମଲ୍ଲିକ, ସ୍ଥାନୀୟ କର୍ପୋରେଟର ମାନସୀ ରାଣୀ ସୁନ୍ଦରରାୟ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରତି ବ୍ୟକ୍ତିଙ୍କ ପାଇଁ ଜିମ୍ର ମହତ୍ତ୍ୱ ବଢ଼ିଯାଇଛି। ଲୋକଙ୍କର ଚାହିଦାକୁ ଦେଖି ଏଠାରେ ଆଧୁନିକ ଶୈଳୀର ଅନେକ ଜିମ୍ ଉପକରଣ, ଜୁମ୍ବା, କାର୍ଡିଓ, ଯୋଗ ସହିତ ଅଭିଜ୍ଞ ଏବଂ ଦକ୍ଷ ଟ୍ରେନର ରହିଛନ୍ତି। ସଠିକ୍ ତାଲିମ ସହିତ ଶରୀରକୁ ସୁନ୍ଦର ଏବଂ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଗୋଟିଏ ଘଣ୍ଟା ଜିମ୍ ଯିବା ଆବଶ୍ୟକ ବୋଲି କହିଛନ୍ତି ବିଧାୟକ। ଅଭିନେତ୍ରୀ ଶୀତଲ ମଧ୍ୟ ଏହି ଅବସରରେ ଯୁବପିଢ଼ିଙ୍କ ଫିଟ୍ର ମନ୍ତ୍ର ଦେଇଥିଲେ।
ବ୍ୟସ୍ତବହୁଳ ଜୀବନରେ ନିଶ୍ଚିନ୍ତ ଭାବରେ ବଡି ଫିଟନେସ୍ ବି ଆବଶ୍ୟକତା ଅଛି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ପ୍ରତ୍ୟେକ ଜାଗାରେ ଜିମ୍ ଆଜିକାଲି ଖୋଲାଯାଉଛି। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଏଠି ଦୁଇ ବନ୍ଧୁ ଶଶାଙ୍କ ଏବଂ ବୁଲୁ ଗୋଟେ ଷ୍ଟ୍ରେନସ୍ ଫିଟନେସ୍ ଜିମ୍ ଯେଉଁ ଖୋଲିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ସ୍ପେସ୍ ନେଇକି ଏଇଟା ବଡ଼ ଜିମ୍ଟେ ଖୋଲିଛନ୍ତି। ଏଇ ଜିମ୍ଟି ଆଗରୁ ଥିଲା, ଆଜି ମଧ୍ୟ ନୂଆ କରି ଏଟାକୁ ପୁନର୍ବାର ଖୋଲାଯାଇଛି। ତାଙ୍କ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି କି ଆସନ୍ତୁ, ଏଠାରେ ଏଇ ଜିମ୍ରେ ସମସ୍ତେ ଆଡ଼ମିସନ୍ ନିଅନ୍ତୁ ଏବଂ ଯେଉଁ ନିଜର ହେଲ୍ଥ କଣ୍ଡିସନକୁ ଭଲ କରନ୍ତୁ। ଡକ୍ଟରମାନେ ବି ଆଡ଼ଭାଇସ୍ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ହେଲେ, ଶରୀରକୁ ଫିଟ୍ ରଖିବା ପାଇଁ ହେଲେ ଜିମ୍ର ଆବଶ୍ୟକତା ଅଛି ଏବଂ ୟଙ୍ଗର ଜେନେରେସନ୍ ବି ଆଟ୍ରାକ୍ଟ ହେଉଛନ୍ତି ଜିମ୍ ପ୍ରତି। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥ ଏ ଜିମ୍କୁ ଆଶୀର୍ବାଦ କରନ୍ତୁ ଏବଂ ୟାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ।
ଆଜିର ଜମାନାରେ ଫିଟନେସ୍ଟା ବହୁତ ଆମ ଲାଇଫ୍ରେ ଇମ୍ପର୍ଟାନ୍ସ, ବହୁତ ଇମ୍ପର୍ଟାନ୍ସ ଅଛି ଫିଟନେସ୍ର। ମୁଁ ଜଣେ ଆକ୍ଟ୍ରେସ୍ ବି, ତା ଛଡ଼ା ଜଣେ MBBS student ବି। ତ ଆମେ ସମସ୍ତେ ଜାଣିଛେ କି ଆମେ ଆମ ବଡ଼ିଟା ଫଙ୍କସନ୍ କରିବା ପାଇଁ ଏକ୍ସରସାଇଜ୍ର କ'ଣ ମହତ୍ତ୍ୱ ରହିଛି। ଆଣ୍ଡ ଯେହେତୁ ମୁଁ ଆମ ପଢ଼ା ଭିତରେ ଆମେ ହସ୍ପିଟାଲରେ କ୍ଲିନିକାଲି କାମ ବି କରୁ, ଆମେ ବହୁତ ପେସେଣ୍ଟସ୍ ଦେଖୁ ଯେଉଁମାନଙ୍କର ବହୁତ ସାରା ହେଲ୍ଥ ଇସ୍ୟୁଜ୍ ରହେ ଆଉ ଯେଉଁଟା ରିଲେଟେଡ଼୍ ରୁହେ ବଡ଼ିର ମାନେ ଲ୍ୟାକ୍ ଅଫ୍ ଆକ୍ଟିଭନେସ୍ ପାଇଁ। ତ ଓବେସିଟି ପାଇଁ ଡାଇବେଟିସ୍ ଆଉ ବହୁତ ସାରା ସୁଗର ଇସ୍ୟୁଜ୍ ହୁଏ, କୋଲେଷ୍ଟ୍ରଲ୍ ବଢ଼େ, ଯେଉଁଥିପାଇଁ କି ବହୁତ ସାରା ଡିଜିଜେସ୍ ହେଇଥାଏ। ତ ମୋତେ ଲାଗୁଛି ଏଇ ସମୟରେ ଯେତେବେଳେ କି ସମସ୍ତେ ଏତେ ସାରା ରୋଗ ବୈରାଗରେ ମାନେ ବୈରାଗ ହେଉଛି, ସେଇ ସମୟରେ ଜିମ୍ର ମହତ୍ତ୍ୱଟା ବହୁତ ବେଶୀ। ଜିମ୍ ଗୋଟେ ବହୁତ ସୁନ୍ଦର ଜିମ୍ଟେ ବନେଇଛନ୍ତି ଷ୍ଟ୍ରେନସ୍ ଫିଟନେସ୍, ଯେଉଁଠିକି ଫିଟନେସ୍କୁ ଏତେ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ମୁଁ ବହୁତ ବହୁତ thank you କହିବି ଏଣ୍ଟାୟର ଟିମ୍କୁ ଷ୍ଟ୍ରେନସ୍ ଫିଟନେସ୍ର।
ସବୁ ପ୍ରକାର ମେସିନ୍ ପକାଇଛୁ ଆଉ ତା ଦେହରେ ୟୋଗା ରଖିଛୁ, ଷ୍ଟିମ୍ ରଖିଛୁ, ମସାଜ ରଖିଛୁ, ଆଇସ୍ ବାଥ୍ ରଖିଛୁ, ମାନେ ୟୋଗା ରଖିଛୁ, ଜୁମ୍ବା ସେକ୍ସନ୍ ରଖିଛୁ, କାର୍ଡ଼ିଓ ରଖିଛୁ। ମାନେ ସମସ୍ତେ, ମାନେ ବୁଢ଼ା କତିରୁ ଆରମ୍ଭ କରିକି ଆମର ଛୁଆ ପର୍ଯ୍ୟନ୍ତ ସମସ୍ତେ ଆସିକି ୱାର୍କଆଉଟ୍ କରିପାରିବେ। ଆମେ ସେମିତିକା ଜିନିଷ ସବୁ ରଖିଛୁ। ଯେଉଁମାନେ କି ଏଜେଡ଼ ଲୋକମାନେ, ସେମାନଙ୍କ ପାଇଁ ୟୋଗା ଅଛି, ଷ୍ଟ୍ରେଚିଂ ଅଛି, ପିଲାଟିସ୍ ଅଛି। ଯେଉଁମାନେ ବଡ଼ ବଡ଼ ବଡ଼ି ବିଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ଇକ୍ୱିପମେଣ୍ଟସ୍ ରଖିଛୁ, ସେମାନେ ଆସିକି କରିପାରିବେ। ଆଉ ଯେଉଁମାନେ କି ଏବେ ନୂଆ ଚାଲିଛି ଯେଉଁଗୁଡ଼ା ପିଲାଟିସ୍ ଏକ୍ସରସାଇଜ୍, ତା ପାଇଁ ଆମେ ସାର୍ଟିଫାଇଡ଼୍ ଟ୍ରେନର୍ ବି ରଖିଛୁ। ଆମର ଏଇଠି ଯେତେ ବି ଟ୍ରେନର୍ ଅଛନ୍ତି, ଏପର୍ଯ୍ୟନ୍ତ ଆମ 10ଟା ଟ୍ରେନର୍ ଅଛନ୍ତି, ସାର୍ଟିଫାଇଡ଼୍ ଟ୍ରେନର୍ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ସାର୍ଟିଫିକେସନ୍ ଅଛି। ୟୋଗା ଆମର ସବୁଦିନ, ଜୁମ୍ବା ଆମର ସବୁଦିନ ରଖୁଛି।